ମାନସିକ ଶୋଷଣ ଭରତପୁର ଥାନା ମଧ୍ୟରେ ହେଲା, ତାର ଦୃଢ଼ ନିନ୍ଦା ଭାରତୀୟ ବିଜୁ ଜନତା ଦଳ କରୁଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ରହିଛି, ଯେଉଁ ଡବଲ ଇଞ୍ଜିନର ସରକାରର ନହେଲେ ନଚେତ୍ କୋର୍ଟ ମନିଟର୍ଡ ଏସ୍ଆଇଟି ଏଇ ଘଟଣାରେ ଲାଗୁ, ଯେଉଁଥିରେ ଘଟଣାର ଗୋଟେ ବିଧିବଦ୍ଧ ଇଣ୍ଡିପେଣ୍ଡେଣ୍ଟ ତଦନ୍ତ ହେଇପାରିବ।
ଯେତେ ନାଁ ବଦଳାଇବା କାମ କରିଛନ୍ତି, ଯେତେ ରଙ୍ଗ ବଦଳାଇବା କାମ କରିଛନ୍ତି, ଆଉ ଯେତେବେଳେ ମାନେ ଯାହା ଯାହା ପ୍ରୋଗ୍ରାମ ହେଇଛି, ପ୍ରୋଗ୍ରାମର ନାଁ ବଦଳ ରଙ୍ଗ ବଦଳ ଛଡ଼ା ଆପଣ କେବେ କିଛି କରିନାହାନ୍ତି। ମହିଳାକୁ ସମ୍ମାନ ଘଟଣା ହେଇଥିଲା ଆଜ୍ଞା, 18 ତାରିଖ ଯାଏଁ ଲୁଚେଇକି ଚପେଇକି ରଖିଥିଲେ। କାହିଁକି ନା ଦ୍ରୌପଦୀ ଜଗନ୍ନାଥ ପଇସା ଦେବା ପାଇଁ ମାନ୍ୟବର ଆସୁଛନ୍ତି ଜନ୍ମଦିନ ପାଳନ କରିବା ପାଇଁ। ଯଦି ବାହାରି ଯିବ କଥା ପୁଣି ଅସୁବିଧା ହବ। ଆପଣଙ୍କର ଜିରୋ ଟଲରାନ୍ସ କଥା ଆପଣ ନିଜ ପାଖରେ ରଖନ୍ତୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଜଣେ ଆର୍ମି ଅଫିସର ଏବଂ ମହିଳାଙ୍କୁ ଅକଥନୀୟ ଅତ୍ୟାଚାର, ଶାରୀରିକ ଏ ରାଜ୍ୟରେ ସେମାନେ ସବୁବେଳେ ମହିଳା ସଶକ୍ତିକରଣର କଥା କହୁଛନ୍ତି, ସବୁବେଳେ ଜାତୀୟତାବାଦର କଥା କହୁଛନ୍ତି, ରାଷ୍ଟ୍ରବାଦୀ କଥା କହୁଛନ୍ତି, କିନ୍ତୁ ଦେଶକୁ ରକ୍ଷା କରୁଥିବା ମାନସିକ ଶୋଷଣ ଭରତପୁର ଥାନା ମଧ୍ୟରେ ହେଲା, ତାର ଦୃଢ଼ ନିନ୍ଦା ଭାରତୀୟ ବିଜୁ ଜନତା ଦଳ କରୁଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ରହିଛି, ଯେଉଁ ଡବଲ ଇଞ୍ଜିନର ସରକାରର କଥା ମାନୁନାହାନ୍ତି, ରାଜ୍ୟର ଲୋକମାନେ ତାଙ୍କ କଥା ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଆପଣ ଜିରୋ ଟଲରାନ୍ସ କଣ ପାଇଁ? କେବଳ ଆପଣ କେବଳ ବିଜୁ ଜନତା ଦଳର ଯୋଉ ପ୍ରୋଗ୍ରାମ ଆସିଛନ୍ତି, ମନେ ରଖନ୍ତୁ, ଏଠି ଓଡ଼ିଆର ଝିଅ ଯିଏ ଯାହାକୁ ଆପଣ କହୁଛନ୍ତି ଯେ ପଲିଟିକାଲ ମୁଁ ସବୁବେଳେ କହେ, ସେ କାର୍ଡ ଖେଳୁଛନ୍ତି ଆଦିବାସୀ କାର୍ଡ। ମହିଳାଟିକୁ ଆଜି ନେଇକିନା ଆପଣ ବସେଇଛନ୍ତି, ଯେତେ ନାଁ ବଦଳାଇବା କାମ କରିଛନ୍ତି, ଯେତେ ରଙ୍ଗ ବଦଳାଇବା କାମ କରିଛନ୍ତି, ଆଉ ଯେତେବେଳେ ମାନେ ଯାହା ଯାହା ପ୍ରୋଗ୍ରାମ ହେଇଛି, ପ୍ରୋଗ୍ରାମର ନାଁ ବଦଳ ରଙ୍ଗ ବଦଳ ଛଡ଼ା ଆପଣ କେବେ କିଛି କରିନାହାନ୍ତି। ମହିଳାକୁ ସମ୍ମାନ ହସ୍ପିଟାଲରେ ହେଇଥିବା ଘଟଣା ବହୁତ ବ୍ୟଥିତ କରିଥିଲା, ବ୍ୟଥିତ କରିବା କଥା ନିଶ୍ଚୟ। କିନ୍ତୁ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ମଣିପୁର କଥା ବ୍ୟଥିତ କରିନଥିଲା, ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଉତ୍ତରପ୍ରଦେଶ କଥା ବ୍ୟଥିତ କରିନଥିଲା, ଓଡ଼ିଶା କଥା ମଧ୍ୟ ବ୍ୟଥିତ କରିନି।
ଏ ସରକାର ସରକାରୀ ଶାସନ ଦାୟିତ୍ୱରେ ରହିବାକୁ ଅଯୋଗ୍ୟ ବୋଲି ଆମେ ସ୍ପଷ୍ଟ ଭାବରେ କହିବୁ। ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଜୁଡିସିଆଲ ଏନକ୍ୱାରି ଲାଗୁ କରାନ୍ତୁ।
15 ତାରିଖରୁ ବି ଆମର ଗର୍ବ କଥା ଯେ ଆମ ଓଡ଼ିଶାର ଝିଅ ଯାଇକି ମହାମହିମ ରାଷ୍ଟ୍ରପତି ହେଇପାରିଛନ୍ତି।
ଅଫିସର ଉପରେ ମାଡ଼ ହେଲା ବେଳେ ସରକାର ଚୁପ୍ ଅଛି, ମହିଳାଙ୍କ ଉପରେ ମାଡ଼ ହେଲା ବେଳକୁ ସରକାର ଚୁପ୍ ଅଛି। ତେଣୁ ଏ ସରକାର କୌଣସି
ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ଦେଲୁ, ଏଇ ଦାବିପତ୍ର ଜଣାଇଲୁ।
କାର୍ଯ୍ୟାନୁଷ୍ଠାନ ନେବା ଅବସ୍ଥାରେ ନାହିଁ।
ମହାମହିମ ରାଷ୍ଟ୍ରପତି ବି ଆର୍ଜିକର ଆସିଛନ୍ତି, ମନେ ରଖନ୍ତୁ, ଏଠି ଓଡ଼ିଆର ଝିଅ ଯିଏ ଯାହାକୁ ଆପଣ କହୁଛନ୍ତି ଯେ ପଲିଟିକାଲ ମୁଁ ସବୁବେଳେ କହେ, ସେ କାର୍ଡ ଖେଳୁଛନ୍ତି ଆଦିବାସୀ କାର୍ଡ।
ପୋଲିସ ତାକୁ ଡରୁନାହିଁ। ପୋଲିସ ଏ ରାଜ୍ୟରେ ସେମାନେ ସବୁବେଳେ ମହିଳା ସଶକ୍ତିକରଣର କଥା କହୁଛନ୍ତି, ସବୁବେଳେ ଜାତୀୟତାବାଦର କଥା କହୁଛନ୍ତି, ରାଷ୍ଟ୍ରବାଦୀ କଥା କହୁଛନ୍ତି, କିନ୍ତୁ ଦେଶକୁ ରକ୍ଷା କରୁଥିବା ନହେଲେ ସରକାର ଯେଉଁ ଲିପାପୋତି କାମରେ ଲାଗିଛନ୍ତି, ଘଟଣାକୁ ଦାବି ଦେବା ପାଇଁ ଚେଷ୍ଟା କରୁଛନ୍ତି, ୟାକୁ ବିଜୁ ଜନତା ଦଳ କେବେ ବି ସ୍ୱୀକାର କରିବ ନାହିଁ।
ମହିଳାଟିକୁ ଆଜି ନେଇକିନା ଆପଣ ବସେଇଛନ୍ତି, ଆପଣ ଏ କଥାକୁ ଲୁଚେଇକି ରଖିଥିଲେ। ଧନ୍ୟବାଦ ଦେବି। ସେନା ଅଧିକାରୀ ଯଦି ଆଗରୁ ଇଣ୍ଟରଫିୟର କରିନଥାନ୍ତେ, ତାହେଲେ ଏ କଥା ମଧ୍ୟ କେବେ ପଦାକୁ ଆସିନଥାନ୍ତା।
4.5 କୋଟି ଓଡ଼ିଆ ବି ସ୍ୱୀକାର।
ଆଜି ଆପଣଙ୍କ ଉପରେ ହାଇକୋର୍ଟଙ୍କ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.